ଆଜି ଆସିଛୁ, ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଚାଲିଛି, ତା ଦେହରେ ଆମକୁ ଏଇ ସରକାର ପୁରା ଅବହେଳିତ କରିଛି, ଅଣଦେଖା କରିଛି। ଯଦି ଆମେ ପଞ୍ଚାୟତକୁ ଯିବା, ତାହେଲେ ଦେଖିବା ସରପଞ୍ଚଙ୍କର ଯେତିକି ଭୂମିକା ନାହିଁ, ତାଠାରୁ ଆହୁରି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ୱାର୍ଡ ମେମ୍ବରର। କାରଣ କାଲି ମରିବ କିଏ, କାଲି ଚାଉଳ ବଣ୍ଟା ହେବ, କାଲି କାର୍ଡ ଦିଆହେବ, କାଲି ଭତ୍ତା ଦିଆହେବ, ସବୁ କାମରେ ହିଁ ୱାର୍ଡ ମେମ୍ବର ସହଯୋଗ କରନ୍ତି। କିନ୍ତୁ ସରକାର ଆମ ପ୍ରତି କ'ଣ ପାଇଁ ନିର୍ଦ୍ଦୟ ହେଇଛି, ଆମେ କହିପାରିବୁ ନାହିଁ। କାଲି ଯେଉଁ ଭଳିଆ ଭାବରେ ସରପଞ୍ଚଙ୍କର, ନୋମିନିଙ୍କର, ଜିଲ୍ଲା ପରିଷଦଙ୍କର, ବ୍ଲକ ଚେୟାରମ୍ୟାନ ବଢ଼ିଛି, ଆମମାନଙ୍କର ସେଇଭଳି କିଛି କଲେ ନାହିଁ। ତେଣୁ ଆମେ ସରକାର ପାଖେ ନିବେଦନ କରୁଛୁ, ଆମକୁ ଯଦି ଏଇ ରାତି ଭିତରେ କିଛି ଫାଇନାଲ ନଦେବେ, ତାହେଲେ ଆଗାମୀ ଦିନରେ ଆମେ ଆଜି 5-10ଟି ୱାର୍ଡ ଏକାଠି ହେଇଛୁ। କାଲି ଆମର ଓଡ଼ିଶାରେ ଯେତେ ଅଛି, ଆମ ସଂଘ ଡାକରା ଦେଇଛି, ଆମେ ନବୀନ ନିବାସ ଘେରାଉ କରିବୁ, ଆମ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବୁ। ଏମିତିକି କୌଣସି ୱାର୍ଡରେ ଆମେ ସରକାରୀ କାମ କରାଇ ଦେବୁ ନାହିଁ। ଇଲେକ୍ସନରେ ଆମେ ସମସ୍ତେ ବରଖାସ୍ତ କରିବୁ, କାହାକୁ ଭୋଟ କରିଦେବୁ ନାହିଁ।
ଆପଣମାନେ ଜାଣିଥିବେ ତ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଆମର ସମ୍ବିଧାନ ଅନୁସାରେ ଆମ ୱାର୍ଡ ମେମ୍ବରମାନଙ୍କର ତଳ ସ୍ତରରେ ଯେଉଁ କାର୍ଯ୍ୟ ଗୁଡ଼ିକ ଅଛି, ଏଇଟା ସମସ୍ତେ ଜାଣିଛନ୍ତି ଆଜ୍ଞା। ତ ବହୁତ ଦୁଃଖ ଲାଗିଲା କାଲି ଯେତେବେଳେ ସରପଞ୍ଚ ଏବଂ ସମିତି ସଭ୍ୟ ଆଉ ଲାଇଫ ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତଙ୍କର ଯେତେବେଳେ ଦରମା ବଢିଯାଇଛି, ତ ଏ ସରକାର ଆମକୁ କଣ ପାଇଁ ଏତେ ନୀଚ ଦୃଷ୍ଟିରେ ଦେଖୁଛନ୍ତି? କାହିଁକି ନା ଆପଣମାନେ ଜାଣିଥିବେ ଯେ ତଳ ସ୍ତରରୁ ଯେ ଜଣେ ମଲାଠୁ ଜନ୍ମ ପର୍ଯ୍ୟନ୍ତ ଆମେ ହିଁ ରିପୋର୍ଟ ଦଉଛୁ। ତ ପ୍ରତ୍ୟେକ ଭତ୍ତା ବଣ୍ଟାଠୁ ଧରିକି ବିଏସ୍କେୱାଇ କାର୍ଡ, ସରକାରଙ୍କର ଯେକୌଣସି ଯୋଜନା, ସବୁ ଯୋଜନା ଭତ୍ତା ବଣ୍ଟାଠୁ ଧରିକି ଆମେମାନେ ସବୁଥିରେ ଆଜ୍ଞା କାର୍ଯ୍ୟରତ ଅଛୁ। ତ ସରକାର କାହିଁକି ଆମମାନଙ୍କୁ ଏ ଦରମାରୁ ବଞ୍ଚିତ କଲେ? ତ ଆମ ଆଜି ସେଥିପାଇଁ ଆଜି ଆମର 4-5ଟା ପଞ୍ଚାୟତର ୱାର୍ଡ ମେମ୍ବର ମା ଭଉଣୀମାନେ ସମସ୍ତେ ଏକାଠି ହେଇଛୁ ଆଉ ଭାଇମାନେ ମଧ୍ୟ ଆମ ସହିତ ଅଛନ୍ତି। ଆମେ ସେ ସମସ୍ତ ସଭ୍ୟ ସଭ୍ୟମାନେ ଏକାଠି ହେଇଛୁ।
ଆପଣ କଣ ଦାବି ବର୍ତ୍ତମାନ କଣ କରୁଛନ୍ତି?
ଆମେ ଦାବି କରୁଛୁ, ଦେଖନ୍ତୁ ଆଜ୍ଞା, ଯେତେବେଳେ ଲାଇଫ ସରପଞ୍ଚ ଯାହାଙ୍କର ଯେ ୱାର୍ଡ ମେମ୍ବର ମାନଙ୍କ ଭୋଟରେ ଭୋଟ ହେଇକି ଆସୁଛି, ତାକୁ ଯେତେବେଳେ ସରକାର ନିଜ ଇଚ୍ଛାରେ, କାହିଁକି ନା ଆମେ ଏଟା ଆନ୍ଦୋଳନ କରିନାହୁଁ କି ଆମର ଅଭିଯୋଗ କୌଣସି ଯାଇନାହିଁ, ସେଥିପାଇଁ ଲାଇଫ ସରପଞ୍ଚ ମାନେ ବି କିଛି ଅଭିଯୋଗ କରିନଥିଲେ। ତାଙ୍କୁ ଯେତେବେଳେ 4000 ଟଙ୍କା କରୁଛନ୍ତି, ତ ଆମେ ୱାର୍ଡ ମେମ୍ବର ଯେହେତୁ ଆମେ ତ ସେଇ ତାଙ୍କରି ଇଏର ନା, ତ ଆମକୁ ଯଦି ଏଇ ଦରମା ରୂପରେ କିଛି ଦିଆଗଲେ ଆମେମାନେ ମଧ୍ୟ ନିଶ୍ଚିନ୍ତ ସରକାରଙ୍କ ପାଖରେ ଚିରଋଣୀ ହେଇ ରହିବୁ।
ଯଦି ସରକାର ଆପଣ ଦାବି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ କଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଆଜ୍ଞା, ଆମେ ସମସ୍ତେ ଆଜି 5ଟା ୱାର୍ଡରେ ଆସିଛନ୍ତି। କାଲି 93,000 ଲୋକ, ତ 93,000 ୱାର୍ଡ ମେମ୍ବର ଖୋର୍ଦ୍ଧା ଜିଲ୍ଲାରେ ଆଜ୍ଞା, ଯେତେବେଳେ ଜିଲ୍ଲାରେ ସମସ୍ତେ ଆମେ ଏକାଠି ହେଇଯିବୁ, ଅଲ ଓଡ଼ିଶାରେ ଯେତେବେଳେ ଆମେ ସମସ୍ତେ ଏକାଠି ହେଇଯିବୁ, ନିଶ୍ଚିନ୍ତ ଆମ ଭିତରେ କିଛି ଗୋଟେ ବାତାବରଣ ସୃଷ୍ଟି କରିବ। ଆଗାମୀ ଇଲେକ୍ସନକୁ ଆମେ ନିଶ୍ଚିନ୍ତ ଭୋଟ ବର୍ଜନ କରିବୁ ଏବଂ ୱାର୍ଡ ମାନଙ୍କରେ ଆମେ କୌଣସି ରାଜନୈତିକ ଦଳ ଏବଂ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଇ ଦେବୁ ନାହିଁ ବୋଲି ଆମେ।